ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗ ମାମଲା। ଆଉ ଏହି ମାମଲାରେ ବଡ଼ ବଡ଼ ମନ୍ତ୍ରୀ, ନେତା ଆଉ ଅଫିସର ସାମିଲ। ଅର୍ଚ୍ଚନା ନାଗ ମାମଲାରେ ପୁଲିସର ତଦନ୍ତ ଅବହେଳା ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ। ବିରୋଧୀଙ୍କ ଆନ୍ଦୋଳନରେ ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଘେରିବାକୁ ବିରୋଧୀ ପ୍ରୟାସ କରିଥିଲା ବେଳେ ସେପଟେ ଏକାଧିକ ମନ୍ତ୍ରୀଙ୍କ ଘର ଆଗରେ ଜଗିଛନ୍ତି ମାଳମାଳ ପୁଲିସ। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ, ପୁଲିସ ବିଭାଗର ମୁଖ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କ ନୀରବତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏଥିଲାଗି ଉପରୁ ସ୍ତରରୁ ଚାପ ପଡ଼ୁଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି ରାଜ୍ୟର ଅଧାରୁ ଅଧିକ ନେତା, ମନ୍ତ୍ରୀ, ଅଫିସର। ପାୱାର କରିଡରରେ ଲିଙ୍କରେ ଥିଲେ ଅର୍ଚ୍ଚନା। ଆଉ ଏପରିକି ଘଟଣା ସାମ୍ନାକୁ ଆସିଲେ ଭାଙ୍ଗିଯିବ କି ସରକାର କହିଥିଲେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଆଉ ଏନେଇ ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ ସହ ଉଦ୍ୟମ ସହ ମନ୍ତ୍ରୀ ତୁଷାରକାନ୍ତଙ୍କ ଘରେ ମଧ୍ୟ ଧସେଇ ପଶିଥିଲା। ହେଲେ ଏନେଇ ପୁଲିସ ବିଭାଗର ମୁଖ୍ୟ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନୀରବତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ଘଟଣା ସମ୍ପର୍କରେ ମୁହଁ ଖୋଲିଲେନି ମନ୍ତ୍ରୀ ତୁଷାରକାନ୍ତ। ଘଟଣାର ମୁହଁ ଖୋଲିଲେ ହେବ କି ଅଡୁଆ? ନିଜ ବିଭାଗ ଘଟଣା ଚାପିଦେବା ନେଇ ନୀରବ ରହିଲେ କି? ନା ଘଟଣାରେ ମୁହଁ ଖୋଲିବାକୁ ବିଗ୍ ବସ୍ଙ୍କ ନିର୍ଦ୍ଦେଶ ରହିଛି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ପୋଲିସ ଠିକ୍ ସେମିତି ହିଁ ଚାପି ଦେଇଛି। ବର୍ତ୍ତମାନ ସୁଦ୍ଧା ସୌମିକ ଦାସଙ୍କୁ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଘେରକୁ ଆସିନାହିଁ। ତେବେ ସେପଟେ ଅର୍ଚ୍ଚନା ନାଗଙ୍କର ଡାଏରୀ ଓ ହାର୍ଡ ଡିସ୍କରେ ଥିବା ପାୱାର କରିଡରର ଲିଙ୍କ ସାମ୍ନାକୁ ଆସିନାହିଁ। ପୁଲିସ ତଦନ୍ତ ନେଇ ଅନେକ ପ୍ରଶ୍ନ ଉଠୁଥିଲା ବେଳେ ପୁଲିସ ବିଭାଗର ବସ୍ଙ୍କ ନୀରବତା ଏବେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।